ଫ୍ରେଣ୍ଡସ୍, ଯେଉଁ ସ୍ଥାନରେ ଆପଣ ସୁସମ୍ପର୍କଟିଏ ସ୍ଥାପନ କରିବା ପାଇଁ ଚାହିଁଲା ବେଳକୁ ସେ ସ୍ଥାନରୁ ସମ୍ପର୍କ ସ୍ଥାପନ ତ ଦୂରର କଥା, ଆପଣଙ୍କୁ କେବଳ ପ୍ରତ୍ୟାଖ୍ୟାନ ଏବଂ ପ୍ରତାରଣା ମିଳୁଛି, ସେହି ସ୍ଥାନରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆପଣ ମାନସପଟରେ ରଖିକରି ଏହି ଶକ୍ତିଶାଳୀ ଅଘୋରୀ ତନ୍ତ୍ର ବିଶିଷ୍ଟ ମାନ୍ତ୍ରିକ ଶବ୍ଦକୁ ମାତ୍ର 31 ଥର ଉଚ୍ଚାରଣ କରନ୍ତୁ। ଦେଖିବେ, ସେହି ବ୍ୟକ୍ତିଟି ଏକ ପୋଷା ଜୀବ ଭଳି ତତ୍କାଳ ବଶ୍ୟତା ସ୍ୱୀକାର କରିବ, ଆପଣଙ୍କର ସମସ୍ତ କଥା ମାନିବ। ଆପଣ ତାଙ୍କୁ ସମ୍ପର୍କ ସ୍ଥାପନ ପାଇଁ ଅନୁରୋଧ କରିବେ କ'ଣ, ସେ ଓଲଟା ତାଙ୍କ ତରଫରୁ ଆପଣଙ୍କ ସହ ମିଶିବା ପାଇଁ ଚାହିଁବେ। ଏହି ମାନ୍ତ୍ରିକ ଶବ୍ଦର ସାଧନ କରିବାକୁ ଅତ୍ୟନ୍ତ ସରଳ। ଆପଣ ଏହାକୁ ସାଧନ କରିବା ପାଇଁ କି ସେଭଳି କୌଣସି ମନ୍ତ୍ର ଜପର ଆବଶ୍ୟକ ନାହିଁ, କୌଣସି ଆସନ ଆବଶ୍ୟକ ନାହିଁ, ଧୂପ, ଦୀପ, ନୈବେଦ୍ୟ ଏସବୁର କିଛି ପ୍ରୟୋଜନ ନାହିଁ। ଆପଣ ଯେଉଁ ସ୍ଥାନରେ ଏବଂ ଯେଉଁଠି ବି ଚାହିଁଲେ ଏଇ ମାନ୍ତ୍ରିକ ଶବ୍ଦକୁ 31 ଥର ଉଚ୍ଚାରଣ କରିକିରି ସାଧନ କରିପାରିବେ। ଇଏ ଏକ ପ୍ରକାର ସ୍ୱୟଂ ସିଦ୍ଧ ମନ୍ତ୍ର ଅଟେ। ଏହି ଶବ୍ଦର ଉଚିତ ପ୍ରୟୋଗ କରିକିରି ଆପଣମାନଙ୍କ ଜୀବନରେ ଯଦି ପ୍ରେମଜନିତ ସମସ୍ୟା ଅଛି, ପ୍ରେମିକ ଏବଂ ପ୍ରେମିକାମାନଙ୍କ ମଧ୍ୟରେ ସୁସମ୍ପର୍କ ନାହିଁ କିମ୍ବା ନୂତନ ପ୍ରେମ ସମ୍ପର୍କଟିଏ ସୃଷ୍ଟି ହୋଇପାରୁନି, ଆପଣ ଏଥିରୁ ଉପକାର ପାଆନ୍ତୁ। କିମ୍ବା ଯଦି ଆପଣଙ୍କର ପରିବାର ଭିତରେ ପିତାମାତା ଏବଂ ସନ୍ତାନମାନଙ୍କ ମଧ୍ୟରେ ମେଳ ଠିକ୍ସେ ରହୁନି, ଭାଇ ଭାଇ ମଧ୍ୟରେ ଯେତିକି ସ୍ନେହଭାବ ରହିବା କଥା ତାହା ରହିପାରୁନାହିଁ, ଆପଣ ଏହି ମାନ୍ତ୍ରିକ ଶବ୍ଦର ପ୍ରୟୋଗ କରିକିରି ସେଥିରୁ ସୁଫଳ ପାଇପାରିବେ। କିମ୍ବା ଯଦି ଆପଣଙ୍କର ଉପରସ୍ଥ ଅଫିସର କେଉଁ ଯଦି ଚାକିରି ବୃତ୍ତି କରିଛନ୍ତି, ଯଦି ସିଏ ଆପଣଙ୍କ ଉପରେ ପ୍ରୀତ ନାହାନ୍ତି, ଆପଣ ଏହି ଶବ୍ଦର ପ୍ରୟୋଗ କରିକି ତାଙ୍କୁ ବଶ୍ୟତା ସ୍ୱୀକାର କରିପାରିବେ। କିମ୍ବା ଯଦି ଆପଣ ଆଜି ପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି ଏବଂ ଚାକିରି ପାଇବା ପାଇଁ ନିହାତି ଆବଶ୍ୟକ ମଣୁଛନ୍ତି, ତେବେ ଆପଣଙ୍କର ସାକ୍ଷାତକାର ଦିନ ଏହି ମନ୍ତ୍ରକୁ ମନେ ମନେ ଉଚ୍ଚାରଣ କରନ୍ତୁ। ଦେଖିବେ, ଆପଣଙ୍କର ସେ ଜାଗାରେ ନିଶ୍ଚିତ ଭାବରେ ଚାକିରି ମିଳିବ। ଆଉ ଯଦି ବ୍ୟବସାୟ ଦୋକାନପତ୍ରଟେ ଖଣ୍ଡେ ଖୋଲିଛନ୍ତି, ମାତ୍ର ଗ୍ରାହକ ଆପଣଙ୍କୁ ଆକୃଷ୍ଟ ହେଇ ଆସିପାରୁନାହାନ୍ତି, ଯାହାଦ୍ୱାରା କି ଆପଣଙ୍କର ବ୍ୟବସାୟରେ ସେତିକି ଲାଭ ହୋଇପାରୁନି ଏବଂ ଆପଣଙ୍କର ଦାରିଦ୍ର୍ୟତା ସ୍ଥିତି ଦିନକୁ ଦିନ ବଢ଼ିଯାଉଛି, ଆପଣ ଦୋକାନରେ ମଧ୍ୟ ଏହି ମାନ୍ତ୍ରିକ ଶବ୍ଦକୁ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ଆଡ଼କୁ ଗ୍ରାହକମାନେ ଆକୃଷ୍ଟ ହେବେ ଏବଂ ଆପଣଙ୍କର ଦୋକାନରୁ ଜିନିଷପତ୍ର କ୍ରୟ ବିକ୍ରୟ ଚାଲିଲା ଫଳରେ ଆପଣ ଲାଭବାନ ହୋଇପାରିବେ। ଏହି ଚମତ୍କାର ମାନ୍ତ୍ରିକ ଶବ୍ଦଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ନୂତନ ଭାବରେ ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ସମାଜ ଚାଲିଛି, ଏ ସମାଜରେ ଆପଣଙ୍କର ଡିସ୍ପ୍ୟୁଟ୍ର ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣଙ୍କର ଘର ମଧ୍ୟରେ ଲକ୍ଷ୍ୟ କରନ୍ତୁ, ଡିସ୍ପ୍ୟୁଟ୍, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସମ୍ପର୍କ ଠିକ୍ସେ ରହିପାରୁନି, ଭାଇ ଭାଇ ମଧ୍ୟରେ ସମ୍ପର୍କ ଠିକ୍ସେ ରହିପାରୁନି, ପ୍ରେମୀ ପ୍ରେମିକାମାନଙ୍କ ମଧ୍ୟରେ ଉଚିତ ସମ୍ପର୍କ ନାହିଁ, ଯେତିକି ସ୍ନେହ ସଦ୍ଭାବ ରହିବା କଥା ସେତିକି ନାହିଁ। ଆପଣଙ୍କର ପ୍ରେମ ସ୍ଥାନରେ ବେଶୀ ପ୍ରତାରଣା ହିଁ ଶିକାର ହେଉଛନ୍ତି ପ୍ରେମୀ ପ୍ରେମିକାମାନେ। ଆପଣ ଏହି ମାନ୍ତ୍ରିକ ଶବ୍ଦର ପ୍ରୟୋଗ ସେଇ ସେଇ ସ୍ଥାନମାନଙ୍କରେ କଲେ ପ୍ରଭୂତ ଲାଭ ପାଇପାରିବେ। ଏଭଳି ବି କ୍ଷେତ୍ର ଆସେ ଯେଉଁଠିକି ଆପଣଙ୍କର ବିବାହ ଯୋଗ୍ୟ ବୟସ ହେଇଛି, ଆପଣଙ୍କର ପ୍ରସ୍ତାବ ଆସିଛି ଏବଂ ସେ ସ୍ଥାନରେ ବିବାହ ହେଲା ଭଳି ଲାଗୁଛି, ମାତ୍ର ମଝିରେ କ'ଣ ହୁଏ ନା କୌଣସି ତୃତୀୟ ବ୍ୟକ୍ତି ସେ ସ୍ଥାନରେ ପ୍ରବେଶ କରିକିରି ଆପଣଙ୍କର ବିବାହ ସ୍ଥିର ହେଉଥିବା ସମ୍ପର୍କକୁ ଭାଙ୍ଗି ଦେଇଥାଏ। ସେମାନଙ୍କ ତରଫରୁ ହଁ ସ୍ଥାନରେ ନା ହିଁ ମିଳେ। ବର ଘର ପକ୍ଷରୁ ହେଉ କି କନ୍ୟା ଘର ପକ୍ଷରୁ ହେଉ, ଏଇଭଳି ମଧ୍ୟ ବେଳେବେଳେ ଦେଖାଯାଇଥାଏ, ଯାହାକି ଆମ ଦର୍ଶକମାନେ ବେଳେବେଳେ କମେଣ୍ଟ ବକ୍ସରେ ଏ ପାଇଁ ସାହାଯ୍ୟ ଚାହିଁଥାନ୍ତି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆପଣ ସମ୍ପୃକ୍ତ ସ୍ଥାନରେ ସେଇ ବ୍ୟକ୍ତିମାନଙ୍କୁ ମାନସ ପଟରେ ରଖିକରି ଏହି ମନ୍ତ୍ରର 31 ଥର ଉଚ୍ଚାରଣ କଲେ ସେ ସ୍ଥାନରେ ଆପଣଙ୍କର ପୁନର୍ବାର ବିବାହ ସଂଗଠିତ ହେବ। ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତି ପ୍ରବେଶ କରିକିରି ସେମାନଙ୍କର ଦାମ୍ପତ୍ୟ ଜୀବନକୁ ନଷ୍ଟ କରୁଛି, ତାଙ୍କର ସ୍ୱାର୍ଥ ଲାଳସାରେ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଝିରେ ମଝିରେ ବଳି ପଡ଼ିଯାଉଛନ୍ତି, ଆପଣ ସେ କ୍ଷେତ୍ରରେ ମଧ୍ୟ ଏଇ ଶବ୍ଦକୁ ପ୍ରୟୋଗ କରିକିରି ତାକୁ ଉଚିତ ଦଣ୍ଡ ପ୍ରଦାନ କରିପାରିବେ ଏବଂ ଆପଣଙ୍କର ଉଜୁଡ଼ି ଯାଉଥିବା ଦାମ୍ପତ୍ୟ ସଂସାରଟିକୁ ଆପଣ ବଞ୍ଚେଇ ପାରିବେ। ତେବେ ଆପଣମାନେ ଏହାକୁ, ଯାହାଟା ମୁଁ ପୂର୍ବରୁ କହିଲି, ଯେକୌଣସି ସ୍ଥାନରେ ଏବଂ ଯେକୌଣସି ପରିସ୍ଥିତିରେ ଆପଣ ଏହାକୁ କରିପାରିବେ। ଆପଣ ଅଫିସ୍ ଯାଉଛନ୍ତି, ଅଫିସରେ କିଛି ସମୟ ଫାଙ୍କା ଯଦି ପାଉଛନ୍ତି, ମନେ ମନେ ଏହାକୁ 31 ଥର ଉଚ୍ଚାରଣ କରନ୍ତୁ। ଇଏ ଆପଣଙ୍କୁ ସୁଫଳ ପ୍ରଦାନ କରିବ। କିମ୍ବା ଯଦି ହାଟ ବଜାର ଆପଣ ଯାଉଛନ୍ତି, ପରିବାପତ୍ର କିଣିବା ପାଇଁ ଯାଉଛନ୍ତି, କେଉଁଠି ସଉଦାପତ୍ର କରୁଛନ୍ତି, କିଛି ସମୟ ଫାଙ୍କା ପାଇଗଲେ ଆପଣ ସେ ସ୍ଥାନରେ ବି 31 ଥର ଜପ କରନ୍ତୁ, ସୁଫଳ ପାଇବେ। ଆପଣ ଏଇଭଳି ଭାବରେ ଯେକୌଣସି ବି ସ୍ଥାନ ଏବଂ ଯେକୌଣସି ବି ପରିସ୍ଥିତି, ଆପଣ ଯଦି ଫାଙ୍କା ଟିକେ ପାଉଛନ୍ତି, ଏହି ମାନ୍ତ୍ରିକ ଶବ୍ଦକୁ 31 ଥର ମନେ ମନେ ଉଚ୍ଚାରଣ କରନ୍ତୁ ଏବଂ ଏହାର ଯେଉଁ ଚମକପ୍ରଦ ଫଳାଫଳ ନିଜେ ହିଁ ଜାଣନ୍ତୁ। ଏଇ ମନ୍ତ୍ରଟିକୁ ପ୍ରଥମେ ସକାଳୁ ସ୍ନାନ ଶୌଚ ସାରିକିରି 31 ଥର ପ୍ରଥମ ଜପନ କରିଦେବାର ଅଛି। ତାପରେ ଆପଣଙ୍କର ଇଚ୍ଛା, ଦିନମାନ ଭିତରେ ଯେଉଁ ପରିସ୍ଥିତିରେ ଏବଂ ଯେକୌଣସି ସ୍ଥାନରେ ଆପଣ ଏହାକୁ ମନେ ମନେ 31 ଥର ହେଉ, 21 ଥର ହେଉ, 11 ଥର ହେଉ, ଯେତିକି ଆପଣଙ୍କୁ ସମ୍ଭବ, ଦିନମାନ ଭିତରେ ଆପଣ ଏହାକୁ ଜପନ କରୁଥିବେ, ଯାହାଦ୍ୱାରା କି ଆପଣଙ୍କର ଅତ୍ୟନ୍ତ ସୁଫଳ ଏହି ମାନ୍ତ୍ରିକ ଶବ୍ଦ ପ୍ରଦାନ କରିବ। ଏହି ଶବ୍ଦ ଯକ୍ଷରାଜଙ୍କ ସହ ଜଡ଼ିତ। ଯକ୍ଷରାଜ ଯିଏକି ସମସ୍ତଙ୍କର ଭଲ ହିଁ ଚାହାନ୍ତି, ଆପଣ ତାଙ୍କରି ଏହି ମାନ୍ତ୍ରିକ ଶବ୍ଦର ବ୍ୟବହାର ଫଳରେ ଆପଣଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି ହିଁ ଆଣିପାରିବେ। ତେବେ ଏହି ମନ୍ତ୍ରଟିକୁ ଆପଣଙ୍କର କେବଳ ଶୌଚ ଏବଂ ସ୍ନାନ ପରେ ହିଁ ବ୍ୟବହାର କରିବେ, ତା ପୂର୍ବରୁ ନୁହେଁ, କାରଣ ଏହା ଅଶୌଚ ଅବସ୍ଥାରେ ବ୍ୟବହାର କରିହେବନି। ଆଉ ଯେଉଁ ନାରୀମାନେ ଏହାକୁ ବ୍ୟବହାର କରିବେ, ସେମାନେ ତାଙ୍କର ମାସକ ଭିତରେ ଧର୍ମ ଯେଉଁ ଚାଲେ, ସେତିକିବେଳେ 5 ଦିନ ଏହାକୁ ଛାଡ଼ିଦେବେ। ପରବର୍ତ୍ତୀ ଦିନମାନଙ୍କୁ ଗଣନ କରିକିରି ଆପଣ ଏହାକୁ ବ୍ୟବହାର କରିବେ। ଏହାକୁ ଆପଣ 31 ଦିନ ନିୟମିତ ଜପ କରିବାକୁ ପଡ଼ିବ। ପୁରୁଷମାନଙ୍କ କ୍ଷେତ୍ରରେ ହେଲେ କ୍ରମାଗତ 31 ଦିନ କରିବେ, ମାତ୍ର ନାରୀମାନଙ୍କ କ୍ଷେତ୍ରରେ ହେଲେ ମଝିରେ 5 ଦିନ ଛାଡ଼ି ଦେଇକରି ପୁନର୍ବାର ଯେବେଠାରୁ ଆରମ୍ଭ କରିବେ, ତା ଦେହରେ ଆଉ ଆଡ଼ିସନାଲ୍ 5 ଦିନ ଯୋଗ କରେଇକରି ସେ କରିବେ। ତେବେ ଆପଣମାନେ ଏ ଯେଉଁ ମାନ୍ତ୍ରିକ ଶବ୍ଦକୁ ପ୍ରୟୋଗ କରିବେ, ଅତ୍ୟନ୍ତ କ୍ଷୁଦ୍ର ଶବ୍ଦ, ଚାରୋଟି ଅକ୍ଷର ବିଶିଷ୍ଟ। ମୁଁ ଏଇଠି ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ତାକୁ ସ୍ୱୟଂ ଆବୃତ୍ତି ବି କରୁଛି। ଶୁଣି ନିଅନ୍ତୁ ଏବଂ ଦେଖି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ଦ୍ୱାର ଦେବତାଏ ହ୍ରିଂ ସ୍ୱାହା, ଓଁ ଦ୍ୱାର ଦେବତାଏ ହ୍ରିଂ ସ୍ୱାହା। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆକୁ ଦୁଇ ତିନି ଥର ଦେଖିଦେଲେ ବି ଆପଣଙ୍କର ମାନସପଟରେ ରହିଯିବ। ମୁଖସ୍ଥ କରି ଘୋଷିବାର କୌଣସି ଆବଶ୍ୟକ ହିଁ ନାହିଁ। ଆପଣ ଏହାକୁ ସକାଳ ସ୍ନାନ ପରେ 31 ଥର ପ୍ରଥମେ ଜପ କରିନିଅନ୍ତୁ। କୌଣସି ମାଳାର ବି ପ୍ରୟୋଜନ ନାହିଁ। ଆପଣ ହାତରେ ଗଣିକିରି ବି 31 ଥର ଏହାକୁ ଜପ କରିନେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେତେବେଳେ ଏଇ ମନ୍ତ୍ରଟିକୁ ଜପ କରିବେ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାନସପଟରେ ରଖିବେ, ତା ସହ ଆଉ ଦୁଇ ଜଣଙ୍କୁ ମଧ୍ୟ ମାନସପଟରେ ରଖିବେ। ସେ ଦୁଇ ଜଣଙ୍କ ହେଉଛନ୍ତି ଆପଣଙ୍କର ମହାଦେବ ଶିବଶଙ୍କର ଏବଂ ଯକ୍ଷରାଜ କୁବେରଜୀ ମହାରାଜ। ଆପଣ ଏଇ ଦୁଇ ଜଣଙ୍କୁ ମାନସପଟରେ ରଖିବେ ଏବଂ ସମ୍ପୃକ୍ତ ବ୍ୟକ୍ତିକୁ ମାନସପଟରେ ରଖିକିରି ଆପଣ ଏହାକୁ 31 ବାର ଉଚ୍ଚାରଣ କରିବେ। ଅତ୍ୟନ୍ତ ଭକ୍ତି, ଶ୍ରଦ୍ଧା ଏବଂ ସ୍ନେହ ଯଦି ଆପଣଙ୍କ ଭିତରେ ସେଭଳି ଥିବ, ଦେଖିବେ ଅତ୍ୟନ୍ତ ଚମତ୍କାର ଘଟିବ। ଆପଣ ତାଙ୍କୁ କ'ଣ ପ୍ରସ୍ତାବ ଦେବେ ତାଙ୍କ ସହ ମିଶିବା ପାଇଁକି, ଓଲଟା ସିଏ ଆପଣଙ୍କୁ ପ୍ରସ୍ତାବ ଦେବେ। ଆପଣଙ୍କୁ ଦେଖୁ ଦେଖୁ ମୋହିତ ହେବେ, ଯାହାଦ୍ୱାରା କି ଆପଣ ଯାହାଠାରୁ ଯାହା ଚାହୁଁଥିଲେ ତତ୍କାଳ ତାହା ଆପଣା ଛାଏଁ ମିଳିବାକୁ ଲାଗିବ। ଆପଣ ଏହାକୁ ବ୍ୟବହାର କରନ୍ତୁ, ଜାଣିପାରିବେ ଏ ଯକ୍ଷରାଜଙ୍କର ଯେଉଁ ମାନ୍ତ୍ରିକ ଶବ୍ଦର କରାମତି। ଇଏ ବହୁତ ଥର ବହୁତ ଆଡ଼େ ପରୀକ୍ଷିତ ହେଲା ପରେ ଜନକଲ୍ୟାଣ ପାଇଁ ମୁଁ ଆଜି ଚ୍ୟାନେଲ ମାଧ୍ୟମରେ ସର୍ବଜନ ବ୍ୟବହାର ନିମିତ୍ତ ଏହାକୁ ମୁଁ ଆଜି ପ୍ରକାଶ କରୁଛି। ତେଣୁ ମୋର ଅନୁରୋଧ, ମୋର ଅଗଣିତ ଦର୍ଶକମାନେ ଯେଉଁମାନେ ଏଇଭଳି ସମସ୍ୟା ଭିତରେ ଅଛନ୍ତି, ସାମାଜିକ, ପାରିବାରିକ, ବ୍ୟକ୍ତିଗତ, ସେମାନେ ନିଶ୍ଚିତ ଭାବରେ ଏଇ ସରଳ ମନ୍ତ୍ରଟିର ସଦୁପଯୋଗ କରନ୍ତୁ, କୁରୁପଯୋଗ କରନ୍ତୁନି। କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକିରି କାହାର କ୍ଷତି କଲା ଭଳି ଏହାକୁ ସାଧନ କରିବାକୁ ଚେଷ୍ଟା କରନ୍ତୁନି। ଯଦି ଏଭଳି କରିବେ, ତେବେ ଯକ୍ଷରାଜଙ୍କର ପାଖରେ ଆପଣ ଦଣ୍ଡନୀୟ ଅପରାଧୀ ହେବେ। ତେବେ ଆପଣମାନେ ଏହାକୁ ନିଜର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ୟବହାର କରନ୍ତୁ। ଦେଖିବେ, ଆସ୍ତେ ଆସ୍ତେ ମାନ୍ତ୍ରିକ ଶବ୍ଦର ଯେଉଁ ପ୍ରଭାବ, ସିଏ ଆପଣଙ୍କ ଭିତରେ ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ଆପଣଙ୍କ ଭିତରେ ଇଏ ସ୍ୱୟଂ ଏକ ଜାଗରଣ ସୃଷ୍ଟି କରିବ। ଆପଣଙ୍କର ଜୀବନ ଭିତରେ ଏକ ଏଭଳି ପରିବର୍ତ୍ତନ ଆସିବ, ଯାହାକି ଆପଣମାନେ ପଛକୁ ଚାହିଁଲା ବେଳକୁ ଆପଣଙ୍କ ଜୀବନ କ'ଣ ଥିଲା ଏବଂ ଏବେ ଜୀବନ କ'ଣ ହେଇଛି, ଛାଁ ତାର ବ୍ୟତିକ୍ରମ ବୁଝିପାରିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓଟିର ବାର୍ତ୍ତାକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।